ହାଏ, ହ୍ୟାଲୋ, ନମସ୍କାର। ମୁଁ ଅନନ୍ୟା, ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ଆଉ ଇଏ କିଏ ଭାବୁଥିବେ, କିଏ ବସିଛି ଏଠିକିନି? ତୁ କିଏ କହିଥିଲୁ ଆମେ ଟିକେ ଆଦୁ ମିକି ତୁ ତୋ ମାମା ତ ଘରୁ ତଡ଼ିବ। ଆଉ ଆମର ତ ରାମନବମୀ ହେଇଥିଲା, ତ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ବ୍ୟସ୍ତ ନୁହଁ, ମାନେ ଭିଡ଼ିଓ ଟିକେ କିଛି ରେକର୍ଡ଼ିଂ ଏତେ ହେଇନଥିଲା, ତ ସେଥିପାଇଁ ଭିଡ଼ିଓ ଟିକେ ଅପଲୋଡ଼ ଠିକ୍ ଟାଇମ୍ରେ କରିନି। ତ ଭାବିଲି ଆଜି ହିଁ କରିଦେବା ଅପଲୋଡ଼। ଏଠି କ'ଣ କହିବୁ, କ'ଣ କହିବୁ ଲୋକଙ୍କୁ? ହାଏ, ଓକେ, ତା ହାଏ ସମସ୍ତେ ନେଇଯିବେ ସବୁବେଳେ। ହଁ, ହଉ ଯା। ସିଏ ସବୁବେଳେ କହୁଛି ମୋର କିଜି ତା ଝିଅ, କିଜିଲି ତା ଝିଅ। ସମସ୍ତଙ୍କୁ କହିଥିଲୁ, ମିକି ଦିଦି ଚ୍ୟାନେଲକୁ ସବସ୍କ୍ରାଇବ କର କହିଥିଲୁ। ଚ୍ୟାନେଲକୁ ସବସ୍କ୍ରାଇବ କର ପ୍ଲିଜ୍। ଓକେ, ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା। ବ୍ୟାଙ୍କ କାମରେ ମୁଁ ଯାଇଥିଲି, ତ ଦେଖିଲି ଗୋଟେ ପିଲା ତା ପାଦରୁ ପାଉଁଜି ଏଠି ପାଟିରେ ପୁରଉଛି। ତ ମୁଁ ରେକର୍ଡ଼ିଂ କଲାବେଳେ ସେ ମୁହଁ ବୁଲେଇ ଦେଲା। ତ ଏଠିକି 3ଟା ହେଲାଣି ଦିନ, ଆଉ ମୁଁ ସକାଳୁ ଯାଇ ବସିଛି। କାମ ପୁରା ଭାଗ୍ୟ ହେଲା, ମୋର କାମ କମ୍ପ୍ଲିଟ୍ ହେଲା 5ଟା ସୁଦ୍ଧା ମୁଁ ଆସିଲି। ତାପରେ ଏଇଠି ଆସିଲା ପରେ ବାପୁକୁ ଜୋରରେ ଭୋକ ଲାଗୁଥିଲା, ମୋ ଭାଇକି। ମୁଁ କହିଲି, ଚାଲ ବିରିୟାନୀ ନେଇକି ଘରକୁ ଯିବା, ତୁ ତୋର ଖାଇବୁ। ଆସିଲା ପରେ ଟିକେ ମୁଁ ରେଷ୍ଟ ନେଇଛି। ଆଉ ଏଠି ଗପୁରୀ ଧରଙ୍କ ଗପ ଷ୍ଟାର୍ଟ ହେଇଯାଇଛି, ଆଉ ଝିଅ ତା ଆଈ କୋଳେ ବସିକି ଟିକେ ଗେଲ ହେଉଛି। ତାଙ୍କର କେଉଁ କଥା କେଉଁ କଥା, ତାଙ୍କର ସବୁ ଗପ ଚାଲିଛି। ମୁଁ ତ ଶୁଣିକି ଏନ୍ଜୟ କରିକି ବସି ଶୋଇଛି ଫ୍ୟାନ୍ରେ। ତାପରେ ଝିଅର ତ ରାତିରେ ବାଘୁଣୀ ରୂପ ଦେଖ। ସମସ୍ତେ କହୁଛନ୍ତି ଆକୁ କାହିଁ ମୁଁ ବାଘୁଣୀ କହୁଛି, ଇଏ ବାଘୁଣୀ କ'ଣ କଲା ଦେଖ। ଗୁଡ୍, ଟିକେ ଖାଉ ଟିକେ ଏମିତି ବି ଲୁକ୍ ଦେଇଦିଅ, ଲୋକ ବି ଜାଣିବା ଦରକାର। ହଁ, ଭାଙ୍ଗିଦେ ଆଜି ତାର ମାନେ ସତ୍ୟାନାଶ କରିଦେ ତୁ ବାସ୍। Good girl, very good. ତାପରେ ଭାଇ ମୋର ମାନେ ଘର ଅସନା କରିକି ମୋତେ ଧରେଇ ଦେଇକି ପଳେଇଲା। ତ ଗାଡ଼ି କୁଆଡ଼ୁ କୁଆଡ଼ୁ ବୁଲେଇକି ଆଣିବ, ପଙ୍କ ଘର ସାରା କରିଦେବ। ତାପରେ ଏଠୁ କହିଦେଲା, ଦିଦି ଘରଟା ଓଳେଇ ଦେ। ତ କୁହନ୍ତିନି, ବାବା ଆସିକି ଯେଉଁ ଗାଳି ହେଲେ, ଗାଳି କଲେ ମୋତେ, ସିଏ ଏମିତି ଅସନା ଅସନା କରିଛି। ମୁଁ କହିଲି ହଉ ଛାଡ଼ କ'ଣ। ତ ଏଠି ମୋତେ ଓଳଉଛି, ସେପଟୁ ମୁଁ ଗପୁଛି ପୁଣି ଆହୁରି। ମାନେ ବୋଧେ 3 ବର୍ଷ ପରେ ମୁଁ ଏଠି ଝାଡ଼ୁ ମାରୁଛି। ତ ଛାଡ଼ନ୍ତୁ। ତାପରେ ଏଠି ଝିଅ ତ ରାତିରେ ପୁରା ହଇରାଣ କରୁଛି, ଛାଡ଼। ତ ସନ୍ଧ୍ୟାବେଳେ ବି ଶୋଉନଥିଲା, ତ ମୁଁ ଗଲି ଟିକେ ବାହାରକୁ ନେଇକି ଝୁଲେଇଲା ପରେ ଟିକେ ପବନ ବାଜିଲା ପରେ ତାପରେ ମହାରାଣୀଙ୍କର ନିଦ ଆସିଲା ହାରି। ତାପରେ ଏଠି ଦେଖନ୍ତୁ, ପୁରା ବହୁତ କମେଡ଼ି ହିଁ କମେଡ଼ି। ଏଠି ମାମାକୁ ମାମା ତାର ଆଁ କରିକି ଶୋଇବାର ଅଭ୍ୟାସ ଅଛି, ମୋର ବି ଅଛି। ଆମେ ଭାଇ ଭଉଣୀ ତିନି ଜଣ ଯାକ ଏମିତି ଆଁ କରିକି ହିଁ ଶୋଉ। ତ ଏଠି ଆମର କୁନୁ ଆଣ୍ଟି ତା ପାଟିରେ ଦେଉଛନ୍ତି, ସିମିଲା ଟିକେ ଟିକେ ପଡ଼ୁଛି, ତ ସେ ଜାଣିପାରୁନି। ତ ବହୁତ ଭଲ କମେଡ଼ି, ଲୋକ ଖରାପ ଇଏରେ ନ ଆରେ ଆ ମାମା ଏ କିଛି ବି ମାନେ ଆମେ ତା ସାଙ୍ଗେ କମେଡ଼ି କରୁଥିଲୁ ଯେ ଦେଖି। ଆଉ ଏଠି ପୁରା ନାତୁଣୀ ପୁରା ନିଦରେ ଶୋଇଛି। ଆଈ ତାର ପୁରା, ମାମା ବହୁତ କାମ କରେ, ତ ସେଥିପାଇଁ ସେ ବହୁତ ହାଲିଆ ହେଇକି ଶୋଇଛି। ତ ସେ ଜାଣିନି ବି ଆମେ ତା ସହିତ ଏମିତି କରିଛୁ। ତାପରଦିନ ରାମନବମୀ ପଳେଇ ଆସିଲା। ଦେଖନ୍ତୁ, ଆମ ଗାଁରେ ଏମିତି ହିଁ ଡେକୋରେସନ୍, ମାନେ ତାକୁ କ'ଣ କହନ୍ତି, ଛାଡ଼ ଭୁଲି ଯାଇଛି। ତ ପତ୍ର ଫତ୍ର ଦେଇକି ସେଇଟା ସେ ବନେଇଛନ୍ତି। ଏଠି ସବୁ ସହଜାଇ ପୂଜା ଷ୍ଟାର୍ଟ ହେଇନି, ଏବେ ପୂଜା ଷ୍ଟାର୍ଟ ହେଇଗଲା। ଆସନ୍ତୁ। ଗାଧେଇକି ଆସିଲା ପରେ ମାମା ଆମର ପ୍ରିପେୟାର କରିଦେଇଥିଲା ପଣା, ଶାଗୁ ପଣା। ତ ମୁଁ ଏଠି ପିଇକି କହୁଛି ଟେଷ୍ଟି। ତାପରେ ଏଠି ରାମନବମୀଟା କୁକୁର ଖାଲି ପେଟ ଥିଲା, ମୁଁ ତାକୁ ଆଣିକି ଟିକେ ଭାତ ଦେଲି। ଏଠି ଆମର ତାପରେ ସମସ୍ତେ ଏଠି ପଣା ପିଉଛୁ। ଆଉ ଏଠି କୁନୁ ଆଣ୍ଟିଙ୍କ ଦେଖ ଗପ। ଏଠି ସେ ନଡ଼ିଆ ସହିତ କୁସ୍ତି କରୁଛନ୍ତି, ସେଇଟା ପୋଚା ନଡ଼ିଆ, ତା ସହିତ ତାଙ୍କର କୁସ୍ତି ଚାଲିଛି ଯେ ଏଇଟା କାଳେ ଭଲ କିଛି ବାହାରିଲେ ପକେଇବା, ଖାଇବା ଭଲ ଲାଗିବ।
ମାମା, ଏଠି ଇଜି ଉପାୟରେ ଶାଗୁ ପଣା ଚାଲିଛି, କଡ଼େଇରେ କଡ଼େଇ ହବ।
ଏଠି ଆମର ମସାଜ ଚାଲିଛି। ଆଈ ମସାଜ କରୁଛନ୍ତି ନାତୁଣୀକି। ଦିନସାରା ଖଟି ଖଟି ଆସିବ, ତାପରେ ନାତୁଣୀ ସେବାରେ ସେ ଲାଗିଛି। ଏଠି ସକାଳ ଉଠିଲା ସେ ମାମା ତାର ଇଜି ଉପାୟରେ ଆଳୁ ପୋଡ଼ୁଛି। ବର୍ଷା ହେଲା ହେଲେ ଚୁଲିରେ କରିପାରିଲେନି, ତ କଡ଼େଇରେ ସିମ୍ରେ ଆଳୁ ଟିକେ ଟିକେ କାଟିଦେଲା। ତ ସିମ୍ରେ 45 ମିନିଟ୍ ଦେଇଦେବେ ଆପଣ, ପୁରା ଚୁଲି ପୋଡ଼ା ଥୁଆ। ମାନେ ଏଇଟା ଗୋଟେ ଭଲ ଜିନିଷ। ଭିଡ଼ିଓ ସବୁବେଳେ କମ୍ପ୍ଲିଟ୍ ଦେଖନ୍ତୁ, ତ ଆପଣ ବହୁତ ଜିନିଷ ମାନେ ଶିଖିବାକୁ ଆପଣଙ୍କୁ ମିଳିବ। ଏଇଟା ମୋ ରିକ୍ୱେଷ୍ଟ, ସବୁବେଳେ ଭିଡ଼ିଓ ପୁରା ହିଁ ଦେଖନ୍ତୁ। ତାକୁ 45 ଘୋଡ଼େଇକି ରଖିଦେବେ, ମଝିରେ ମଝିରେ ଏମିତି ଓଲଟା ଓଲଟା କରୁଥିବେ, ତ ପୁରା ଚୁଲି ପୋଡ଼ା ପୁରା ଆପଣ ମାନେ ଟେଷ୍ଟ ଦେବ। ୟା ପରେ ଦେଖନ୍ତୁ, ଦୁଇ ଭଉଣୀଙ୍କର ଚାଲିଛି ଗପ।
ଇଏ ଛୋଟ ଆଦୁଲୁ। ସେ ଦିଦି କଣ ରହିବ? ହେଁ, ଦିଦି ଆମ ଘରେ ରହିବ? ଦିଦି ହାତକୁ ତୁ ଛାଡୁନୁ। ହେଁ ଆଦୁ, ଇଏ କିଏ? ଇଏ କିଏ? ଇଏ କାହା ଝିଅ? ହେଁ, ଇଏ ଭଲ? ସିଏ ଭଲ? ତାକୁ ରଖିଆ? ତାକୁ ରଖିଆ ନା ନାଇଁ? ମୁଁ ନେଇକି ପଳେଇବି? ନାଇଁ, ତୁ ରଖିବୁ? କହୁନୁ, ତୁ ରଖିବୁ? ହଁ, ହଉ ହଉ।
ଇଏ ଆଈ ଆମର ଏଠି ବସିକି ଜନ୍ତୁଛି। ଏମିତି ଗାଁରେ ହିଁ ସବୁ କରାଯାଏ। ଏଇଟା ତ ମାନେ ବାହାରେ ଯେଉଁମାନେ ରହୁଛନ୍ତି, ଏଇ ତାଙ୍କୁ ଖୁସି ମିଳିବନି। ତ ଏଇଟା ମୋତେ ବହୁତ ଭଲ ଲାଗିଲା ରେକର୍ଡ଼ିଂ କରି ଆପଣମାନଙ୍କୁ ସେୟାର କରିବାକୁ। ତ ସିଏ ଏଠି ଆରିସା ପିଠା, ଚିନି ଆରିସା ପିଠା ବନଉଛି। ତ ଏଠି ସେ ଜନ୍ତୁଛି। ତା ମାନେ ସେ ତାର ହାତ ବହୁତ ଦରଜ, କିନ୍ତୁ ତା ଝିଅର 7 ମାସ ଭାର ଝିଅ ବୋଲି ନା ସେ ଘରେ ହିଁ ନିଜେ ପ୍ରିପେୟାର କରି ତା ଝିଅକୁ ଦେଉଛି। ତ ଯେଉଁମାନେ ଲକି, ତାଙ୍କ ମାଆମାନଙ୍କ ଫ୍ଲେଭର, ହାତର ଫ୍ଲେଭର ତାଙ୍କୁ ମିଳିବ। ତ ଏଠି ସେ ଥଣ୍ଡା କରୁଛି ଜନ୍ତିଲା ପରେ, ତ ଯେମିତି ହାତ ଟିକେ ଛୁଇଁ ହେବ, ବେଶୀ ଥଣ୍ଡା ନୁହଁ। ତାପରେ ଏଠୁ ସିଏ ଆମର ତାଙ୍କ ସାନ ଭଉଣୀ, ତ ମୁଁ ନାଁ କହିପାରିବିନି, ତ ସେଥିପାଇଁ ତାଙ୍କ ତାର ସିଏ ବସିକି ଛାଣୁଛି। ତ ଏଠି କରେଣ୍ଟ।